ଗୁରୁଙ୍କୁ ଖୋଜିକି ଯେତେବେଳେ ଗୁରୁଙ୍କୁ ପ୍ରଥମେ ପ୍ରଣାମ କଲେ, ସାଧୁମାନେ ସେଥିରେ ବିରୋଧ କଲେ, ମାନେ ଇଏ କଲେ ଯେ ଦେଖ, ଆମର ୟାର ପରମ୍ପରା ହେଉଛି, ବିଧାନ ହେଉଛି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଥମେ ପ୍ରଣାମ କରିବ, ତାପରେ ଅନ୍ୟମାନଙ୍କୁ ପ୍ରଣାମ କରିବ। ସେ କିନ୍ତୁ ସେଥିରେ ସେ କହିଲେ, ନା ନା, ମୁଁ ପ୍ରଣାମ ଜଗତଗୁରୁଙ୍କୁ ଆଗ ତାଙ୍କ ନିଜ ଗୁରୁଙ୍କୁ ପ୍ରଣାମ କଲେ, ତାପରେ ଜଗତଗୁରୁଙ୍କୁ ପ୍ରଣାମ କଲେ। ଯେତେବେଳେ ଏସବୁ ସାଧୁ ମଣ୍ଡଳୀ ଏଥିରେ ଏଇ ଯେଉଁ ପରମ୍ପରା ଭାଙ୍ଗିଲା, ସେଥିରେ ଉତ୍ତେଜିତ ହେଇ ତାଙ୍କୁ ପ୍ରଶ୍ନ କଲେ, ସେତେବେଳେ ସେ ପୁରା ନିର୍ଭୀକ ଭାବରେ ଉତ୍ତର ଦେଲେ, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ଗୁରୁଙ୍କ ଠାରୁ କେହି ଗୁରୁ ବଡ଼ ନାହାନ୍ତି, ମୋ ଗୁରୁ ହେଉଛନ୍ତି ଜଗତଗୁରୁ। ଜଗତଗୁରୁ ଯେଉଁଦିନ ମୋତେ ମୋ ଗୁରୁଙ୍କୁ ଗୁରୁଭାର ଅର୍ପଣ କଲେ, ସେଇଦିନ ଠାରୁ ସେ ମଧ୍ୟ ଜଗତଗୁରୁଙ୍କ ସାଙ୍ଗରେ ସମାନ ହେଲେ। ଏଇସବୁ କଥାର ଆଲୋଚନାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ କହିଲେ, ନା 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 ନା, ବଚ୍ଚା ଠିକ ବାତ ବୋଲତା ହୈ। ତାପରେ କେତେକ ପରମହଂସମୂଳକ ପ୍ରଶ୍ନ, ଯେଉଁ ପ୍ରଶ୍ନ କେବଳ ସନ୍ନ୍ୟାସୀ ଏ କେବଳ ସିଦ୍ଧ ସାଧକ ସାଧନା ସିଦ୍ଧିରେ ସିଦ୍ଧି ଲାଭ କରିଥିବେ ସେଇ ପ୍ରଶ୍ନ ଦେଇପାରିବେ, ସେଭଳି ତିନୋଟି ପ୍ରଶ୍ନ କଲେ। ସେ ପ୍ରଶ୍ନର ଯଥାର୍ଥ ଉତ୍ତର ପାଇକିରି ଅତି ଉତ୍ଫୁଲ୍ଲିତ ହୋଇକିରି ଜଗତଗୁରୁ ସ୍ୱୟଂ କହିଲେ ଯେ ଆରେ, ଇଏ ତ ମୋର ପରମହଂସ ହେଇଗଲାଣି, ତାକୁ ଦଣ୍ଡି ଧରେଇଛ କାହିଁକି? ସଚ୍ଚିଦାନନ୍ଦ କହିଲେ, ଯେଉଁଦିନ ଠାରୁ ସେ ସାଧନ କରିବା ପାଇଁ ଯାଇଛି ଦଣ୍ଡି ହେଇକିରି, ତା ପରଠୁ ମୋର ଆଉ ଦେଖା ହେଇନି। ଆଉ ଯଦି ଆପଣମାନେ ସମସ୍ତେ ଅନୁମତି ଦେବେ, ତାହେଲେ ମୁଁ ଏଇଠି ତାକୁ ପରମହଂସ ଭାବରେ ଘୋଷିତ କରିବି। ଏବଂ ସମସ୍ତ ସାଧୁମାନଙ୍କର ଅନୁମତି କ୍ରମେ ସେଠାରେ ସେଇଦିନ ସେ ପରମହଂସ ଭାବରେ ଉତ୍କୃଷ୍ଟ ହେଲେ। ଏ ସାଧାରଣ ଭାବରେ ନୁହନ୍ତି, ଯେମିତି ପରମହଂସ ଇଏ ଯେମିତି ହେଉଛନ୍ତି ସେମିତି ନୁହଁ, ସମଗ୍ର ସାଧୁ ମଣ୍ଡଳୀ ସ୍ୱୟଂ ଜଗତଗୁରୁଙ୍କର ଉପସ୍ଥିତିରେ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରି ନିଜର ଜ୍ଞାନର ପରିପ୍ରକାଶ କରି ଜ୍ଞାନର ପରାକାଷ୍ଠା ଦେଖାଇ ସେ ସେତେବେଳେ ଜଗତ ପରମହଂସ ଉପାଧି ଭୂଷିତ ହେଲେ। ଏବଂ ସେ ପରମହଂସ ଲାଭ ପରେ ତାଙ୍କର ମନେ ହେଲା ଯେ ନା ନା, ମୋର ସମସ୍ତ ଜ୍ଞାନ ହେଇଗଲାଣି। କିନ୍ତୁ ସେ କାଶୀରେ ଆସି ମା ଅନ୍ନପୂର୍ଣ୍ଣାଙ୍କ ଦ୍ୱାରା ଯେ ତୁ କିଛି ଜ୍ଞାନ ହେଇନାହିଁ, ଏଇ ଭାବରେ ତାକୁ ଅନ୍ନପୂର୍ଣ୍ଣା ଉଦ୍ବୋଧିତ କଲେ ଯେ ନା, ସେ ଯେଉଁ କଥା ତ ବହୁତ ଅଛି, ସମୟ ଅତି କମ୍ ଯେ ମୁଁ ତାକୁ ସାଇଡ଼୍ ପୁରା କାଟି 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 ଯାଉଛି। ତେଣୁ ସେଇଠି ଯେତେବେଳେ ଅନ୍ନପୂର୍ଣ୍ଣାଙ୍କ ସାଙ୍ଗେ ଦେଖା ହେଲା, ଦେଖିଲା କାଶୀରେ ପୁରା ଦୁର୍ଭିକ୍ଷ ପଡ଼ିଛି। କାଶୀରେ କ'ଣ ଦୁର୍ଭିକ୍ଷ, ଯୋଉଠି ସ୍ୱୟଂ ଅନ୍ନପୂର୍ଣ୍ଣା ଅଛନ୍ତି? ତେଣୁ ସେ ସେଇଠି କହିଲେ, ନାଇଁ, କାଶୀ ଦୁର୍ଭିକ୍ଷ ପଡ଼ିଛି ସତ, କିନ୍ତୁ ଯିଏ ଆସନ୍ତି କାଶୀକି, କୌଣସି ଇଏ ଅତିଥି ଯଦି ଆସୁଛନ୍ତି, ସିଏ କେବେ ହେଲେ ଅଭୁକ୍ତ ରହନ୍ତି ନାହିଁ। ନା, ଅଭୁକ୍ତ ରହନ୍ତି ନାହିଁ, ଦେଖିବା କେମିତି ଅନ୍ନପୂର୍ଣ୍ଣା ମୋତେ ଦେବେ, ଭୋଜନ ଦେବେ। ତେଣୁ ସେ ଯେଉଁ କାଶୀର ଗୋଟେ ଘାଟରେ, ଦଶାଶ୍ୱମେଧ ଘାଟରେ ସେ ବସିଛନ୍ତି। ସେଇଠି ବସିକିରି ସାଧନା କରିକି ଜଣେ ମା ଆସିଲେ, ଯେଉଁ ଇଏ ବୁଢ଼ୀ, ହିନ୍ଦୁସ୍ତାନୀ ବୁଢ଼ୀ ଗୋଟେ, କହିଲେ, ବାବା, ମୋ ପୁଟୁଳା ଟିକେ ରଖିଥା, ମୁଁ ଟିକେ ଗଙ୍ଗାକୁ ଗାଧେଇବାକୁ ଯାଉଛି। ସେ ପୁଟୁଳା ସେଇଠି ଥୁଆ ହେଇଛି। ଇଏ ଆଙ୍କର ଧ୍ୟାନରେ ସମାଧିସ୍ଥ ହେଇଗଲେ। ସମାଧି ଭାଙ୍ଗିଲା ବେଳକୁ ରାତି ଅଧା ହେଲାଣି, ରାତି 9ଟା। ଦେଖିଲା ବେଳକୁ ସେ ପୁଟୁଳା ଥୁଆ ହେଇଛି। ପୁଟୁଳା ଖୋଲିକିରି ଦେଖିଲେ ଯେ ସେଥିରେ ବର୍ଦ୍ଧମାନର ସୀତା ଭୋଗ। କାହିଁ କାଶୀ, କାହିଁ ବର୍ଦ୍ଧମାନ, ଆଉ କାଶୀରେ ସୀତା ଭୋଗ ମିଳେ ନାହିଁ, ଏଟା ବର୍ଦ୍ଧମାନର ସ୍ୱତନ୍ତ୍ର ଖାଦ୍ୟ। ତେଣୁ ସିଏ ଭୋକ ହଉଥିଲା, ଖାଇଲେ। ମା ସେଦିନ ରାତିରେ କହିଲେ, କିରେ, ସୀତା ଭୋଗ ଖାଇଲୁ? ସେ କହିଲେ, ମା, ଆପଣ କିଏ? ନା, ମୁଁ ହେଉଛି କାଶୀର ଅନ୍ନପୂର୍ଣ୍ଣା। ମା ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ତୁ ଯେଉଁ ଜ୍ଞାନ ଲାଭ କରିଛୁ ସେ ପରମ ବ୍ରହ୍ମ ଜ୍ଞାନ, ତୋର ଅପର ବ୍ରହ୍ମ ଜ୍ଞାନ ବିଷୟରେ ଧାରଣା ନାହିଁ। ଅପର ବ୍ରହ୍ମ ଅର୍ଥ ପରମ ବ୍ରହ୍ମ ସବୁଠି ଅଛନ୍ତି, କିନ୍ତୁ ସିଏ ଯେ ମୂର୍ତ୍ତି ଧରି ପାରନ୍ତି, ସିଏ ଯେ ବିଭିନ୍ନ ଦେବ ଦେବତା ଭିତରେ ରହିଛନ୍ତି, ସମସ୍ତଙ୍କ ଭିତରେ ରହିଛନ୍ତି ଏବଂ ସେଥିରେ ଲୀଳା କରିପାରନ୍ତି, ସେ ଲୀଳା ଜଗତର ତୁ ଜାଣିନୁ। ତେଣୁ ଭାବ ସାଧନା କର। ଭାବ ସାଧନା ଏଥିରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଚାରିଧାମ ଭ୍ରମଣ କରିବା ପାଇଁ ସଚ୍ଚିଦାନନ୍ଦ ସରସ୍ୱତୀ ମହାରାଜ ତାଙ୍କ ଚେଲାଙ୍କୁ ନେଇଯାଉଥିଲେ, ବାଟରେ ଜଣେ ସାଧ୍ୱୀଙ୍କର ଆଶ୍ରମ ନେଇକି ତାଙ୍କୁ ଯାଇଥିଲେ। ସେ ହେଲେ ଗୌରୀ ମା। ସେ ଗୌରୀ ମା ହିମାଳୟର କାଶ୍ମୀର ବ୍ରାହ୍ମଣ କନ୍ୟା। ସେ 300 ବର୍ଷ ତାଙ୍କୁ ଦେଖିବାକୁ ଷୋଡ଼ଶୀ ଭଳି। ସେ ତାଙ୍କୁ ପ୍ରକାରାନ୍ତରେ କହିଲେ, ତମ ଚେଲା ଯେଉଁଦିନ ନିର୍ବିକଳ୍ପ ଲାଭ କରିବ, ତାକୁ ମୋ ପାଖକୁ ପଠେଇଦେବ। ସେଇଦିନଠୁ ଆମେ ଜାଣିବା ଯେ ମାନେ ଇଏ ଚାରିଧାମ ଭ୍ରମଣ ପୂର୍ବରୁ ମଧ୍ୟ ତାଙ୍କର ନିର୍ବିକଳ୍ପର ଗ୍ରାଣ୍ଟ ହେଇଯାଇଥିଲା ସେତେବେଳଠୁ। ଯାହା ହଉ, ତାଙ୍କର ସେତେବେଳେ ମନେ ପଡ଼ିଲା ଯେ ଗୌରୀ ମାଙ୍କ ପାଖକୁ ଯିବା ପାଇଁ।
ସେଠାରୁ ଗୋଟାଏ ମାସର ରାସ୍ତା ଚାଲି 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 ଯାଇ ଗୌରୀ ମାଙ୍କ ପାଖରେ ପହଞ୍ଚିଲେ। ଗୌରୀ ମା କାହାକୁ ଦେଖା ଦିଅନ୍ତି ନାହିଁ। ଇଏ ଯେତେବେଳେ ସଚିଦାନନ୍ଦଙ୍କର ଶିଷ୍ୟ ଆସିଛି ବୋଲି କହିଲେ, ମା ତାକୁ ଦେଖାଦେଲେ। ଗୋଟାଏ ଦିନରେ ମା ତାଙ୍କୁ ଭାବ ସାଧନା ଶିକ୍ଷା ଦେଲେ। ଗୋଟିଏ ଦିନରେ ତାଙ୍କର ଶକ୍ତି ସଞ୍ଚାର କରିଦେଲେ ଏବଂ ସେ ପାଗଳ ପୁରା ପ୍ରାୟ ହେଇଗଲେ। ଏଇ ଯେଉଁ ଶକ୍ତି ସଞ୍ଚାର ହେଲା, 300 ବର୍ଷର ମା କହିଲେ, ମୁଁ 300 ବର୍ଷ ଧରିକିରି ଯେଉଁ ସାଧନା କରିଥିଲି ସେ ସମସ୍ତ ଆଜି ତମକୁ ଅର୍ପଣ କଲି। ତେଣୁ ଏଇ ଭାବ ସାଧନା ପରେ ତାଙ୍କର ଯେଉଁ ମାନସିକ ଭାବରେ ପୁରା ଭାବ ସାଧନା କଥା ତ ଆପଣମାନେ ଯେଉଁମାନେ ଶାସ୍ତ୍ର ପାଠ କରିଛନ୍ତି ସେମାନେ ସବୁ ଜାଣିଛନ୍ତି। କେତେବେଳେ କିଛି ରହିଲା ନାହିଁ, ଫୁଲଟାକୁ ଦେଖିଲେ, କଳାକୃତ କଲେ, ସବୁବେଳେ ଆଖିରୁ ଲୁହ ଝରୁଛି, ସମାଧି ହେଇଯାଉଛି, କିଛି ଯିଏ ଛୁଉଁଛି ତାଙ୍କର ମଧ୍ୟ କ'ଣ ହେଇଯାଉଛି, ତାକୁ ସେକୁ ବାଲାନ୍ସ କରିବା ପାଇଁ ସେ ବାଧ୍ୟ ହେଇ ତାପରେ ଗାରୋ ହିଲ୍ ପାହାଡ଼ରେ ଆପଣ ଜାଣିଛନ୍ତି ଆସାମର ଗାରୋ ହିଲ୍ ପାହାଡ଼, ଗାରୋ ହିଲ୍ସ ଯେଉଁଟା ଅଛି, ସେଇଠି ଯାଇକି ମାଙ୍କ ସାଙ୍ଗରେ ତାଙ୍କର ମା ତାଙ୍କ ସହିତ ତାଙ୍କର ସ୍ଥୂଳ ଲୀଳା କରିଥିଲେ। ଏଇ ସୁଧାଂଶୁବାଳା ମୂର୍ତ୍ତିରେ ମା ତାଙ୍କୁ ଦର୍ଶନ ଦେଲେ ଏବଂ ସେଇଠି ତାଙ୍କର ମାନେ ସ୍ଥୂଳ ମୂର୍ତ୍ତିରେ ଦର୍ଶନ କଲେ ଏବଂ ମା ତାଙ୍କୁ ସେଠି କହିଲେ ଯେ ତମେ ଗୁରୁ ଭାର ଗ୍ରହଣ କରିଛ, ଗୁରୁ ହେଇକରି ତମକୁ ଜଗତକୁ ଯିବାକୁ ପଡ଼ିବ। ମାଙ୍କ ସାଙ୍ଗରେ ଯିଏ ଚଳୁଛନ୍ତି, ସ୍ୱୟଂ ଜଗତ ଜନନୀ ଯାହାଙ୍କର ଘରଣୀ ଭାବରେ ଚଳୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କୁ ଛାଡ଼ିକିରି ଯିବା ପାଇଁ ତାଙ୍କର ଗୋଟେ ମନ ହେଲା ନାହିଁ। ତାପରେ ସେ କହିଲେ, ଯଦି ତୁମେ ବାଧ୍ୟ କରୁଛ ଯିବା ପାଇଁ ତାହେଲେ ମୋତେ ଦୁଇଟି ବର ଦିଅ। କ'ଣ ବର? ନା, ଯିଏ ମୋର ଶିଷ୍ୟତ୍ୱ ଗ୍ରହଣ କରିବ ସେ ମୁକ୍ତି ଲାଭ କରିବ ଗୋଟାଏ ଜନ୍ମରେ। ଯଦି ମୋର କିଏ ବିରୁଦ୍ଧ ବି କରେ, ଶିଷ୍ୟ ଗ୍ରହଣ କରି ଯେ ବିରୁଦ୍ଧ ଆଚରଣ କରେ, ତାହେଲେ ସେ ତିନି ଜନ୍ମରେ ନିଶ୍ଚୟ ମୁକ୍ତି ଲାଭ କରିବ। ଏଇ ବର ନେଇ ସାରିଲା ପରେ ମା ସେ ବର ଟିକେ ପରିବର୍ତ୍ତନ କଲେ ଯେ ଯେଉଁମାନେ ତମ ମାନେ ସାଧନ ଭଜନ କରିକିରି, ତୁଚ୍ଛ ସାଧନ ଭଜନ କରିକିରି ରହିବେ, ସେମାନେ ଏଇ ଦେହ ସ୍ଥିତି କାଳରେ ମୁକ୍ତି ଲାଭ କରିବେ। ଏଇ ବର ନେଇକରି ଯେତେବେଳେ ସେ ଆସିଲେ, ତାପରେ ଯୋଗୀଗୁରୁ ଗ୍ରନ୍ଥ ରଚନା କଲେ ସମାଜରେ ଏସବୁ କରିବା ପାଇଁ। ମୁଁ କାଟି କାଟିକରି ଯାଉଛି। ଯୋଗୀଗୁରୁ ଗ୍ରନ୍ଥ ଯେତେବେଳେ ବାହାରିଲା, ସେଇ ଗାରୋ ହିଲରେ ଥିଲାବେଳେ ସେ ଯୋଗୀଗୁରୁ ରଚନା କଲେ ଏବଂ ଯୋଗୀଗୁରୁ ଗ୍ରନ୍ଥ ପ୍ରକାଶନ ପାଇଁ, ତାର ଛାପିବା ପାଇଁ ସେ ମହାଜନମାନେ ଯେଉଁମାନେ ସେଠି ଥିଲେ, ତାଙ୍କର ସେବା କରୁଥିଲେ, ତାଙ୍କୁ କହିଲେ, ବାବା ମୋତେ ଯିବାକୁ ପଡ଼ିବ। ଅଦ୍ଭୁତ ଭାବରେ ସେମାନେ କିନ୍ତୁ ମାନେ ତାଙ୍କୁ ଛାଡ଼ୁନଥାନ୍ତି, ଏତେ ଭଲ ପାଉଥାନ୍ତି। ଅଳ୍ପ ଦିନ ପରେ ସେ ସମାଜକୁ ଆସିଲେ। ଯୋଗୀଗୁରୁ ପ୍ରକାଶ ହେଲା ପରେ ସମସ୍ତେ ତାଙ୍କ କଥା ଜାଣିଲେ। ତାପରେ ସେ ପରବର୍ତ୍ତୀ ତାପରେ ନିଜେ ସ୍ୱୟଂ ତାଙ୍କ ଗୁରୁ ସଚ୍ଚିଦାନନ୍ଦ ସରସ୍ୱତୀ କହିଲେ, ତୁ ଏଥର ଗୁରୁ ହେଲୁଣୁ, ମୋ ଗୁରୁ ଭାର ତୋତେ ଗ୍ରହଣ କରିବାକୁ ପଡ଼ିବ ଗୁରୁଦକ୍ଷିଣା ସ୍ୱରୂପ। ସେ କହିଲେ, ଗୁରୁଦକ୍ଷିଣା, ହଁ ମୁଁ ସବୁ ଆପଣଙ୍କର ସମ୍ମତ ଅଛି। ତ ଯେତେବେଳେ ସମ୍ମତ ଅଛି କହିଲେ ମୋର ଗୁରୁଭାର ତୁ ନେବୁ ଏବଂ ଗୁରୁଦକ୍ଷିଣା ସ୍ୱରୂପ। ତାପରେ କହିଲେ, ଚାଲେ ମୁଁ ତତେ ଗୁରୁତ୍ୱରେ ପ୍ରତିଷ୍ଠିତ କରିଦେଇକିରି ଆସିବି। ତେଣୁ ସେ ଯାଇ ଯଜ୍ଞେଶ୍ୱର ବିଶ୍ୱାସ ଯେ ଅଛନ୍ତି, ଯାହାଙ୍କ ଘରେ ଠାକୁର ସାଧନା କରୁଥିଲେ, ତାଙ୍କ ପାଖରେ ରହି ତାଙ୍କୁ ଗୁରୁତ୍ୱରେ ପ୍ରତିଷ୍ଠିତ କରି ଗୁରୁ କେମିତି କରିବାକୁ ହୁଏ, କେମିତି ଭାବରେ ଶିଷ୍ୟ ମନ୍ତ୍ର ଦିଅନ୍ତି, କ'ଣ କ'ଣ ସବୁ କରନ୍ତି, ଏସବୁ କଥା ଶିକ୍ଷା କରିକିରି ତାଙ୍କୁ ଆଶୀର୍ବାଦ କରିକିରି ତାଙ୍କୁ ନିୟମାବଳୀ ଦେଲେ, ଗୁରୁ ହେଲେ ଏହା ଏହା କରିବାକୁ ପଡ଼ିବ, ଏସବୁ କରିକିରି ତାପରେ ତାଙ୍କୁ ଲୋକାଳୟକୁ ଛାଡ଼ିକିରି ଗଲେ। ଏବଂ 6 ମାସ ପରେ ସଚ୍ଚିଦାନନ୍ଦ ସରସ୍ୱତୀ ବମ୍ବେ ଠାରେ ଦେହ ରକ୍ଷା କଲେ, ସମାଧି ଗ୍ରହଣ କଲେ। ସେ ଏଇ ଗୁରୁ ଆସିଲା ପରେ ଠାକୁର ଯେଉଁ ଗୁରୁଙ୍କର ଆଦେଶ ପାଇଥିଲେ, ସଚ୍ଚିଦାନନ୍ଦ ସରସ୍ୱତୀ, ସୁମେର ଦାସଜୀ ଏବଂ ଗୌରୀମା, ତାଙ୍କୁ ତିନୋଟି କଥା ଆଦେଶ ଦେଇଥିଲେ ଯେ ସନାତନ ଧର୍ମ ପ୍ରଚାର, ସତ୍ଶିକ୍ଷାର ବିସ୍ତାର ଏବଂ ଶିବ ଜ୍ଞାନରେ ଜୀବ ସେବା। ଏଇ ତିନିଟାକୁ ଆଧାର କରିକିରି ସେ ପ୍ରଥମେ ଏଇସବୁ ଲେଖିଲେ। ପ୍ରଥମେ ଯୋଗୀ ଗୁରୁ, ତାପରେ ତାନ୍ତ୍ରିକ ଗୁରୁ, ଜ୍ଞାନୀ ଗୁରୁ ଏବଂ ସେଥିରେ ପ୍ରେମିକ ଗୁରୁ ଏବଂ ବ୍ରହ୍ମଚର୍ଯ୍ୟ ସାଧନ। ଏଇ 5 ଖଣ୍ଡ ପୁସ୍ତକ, ଅମୂଲ୍ୟ ପୁସ୍ତକ ରଚନା କଲେ ଏବଂ ସେଥିରେ ଲେଖିଲେ ଯେ ଭାରତରେ ଯେତେ ପ୍ରକାର ବେଦ, ବେଦାନ୍ତ, ଉପନିଷଦ, ଯେତେ ପ୍ରକାର ଆର୍ଯ୍ୟ ସଂସ୍କୃତ ଶାସ୍ତ୍ର ଅଛି, ମୋର ଏଇ 5 ଖଣ୍ଡ ବହି ଯଦି ପାଠ କରିବେ ତାହେଲେ ସମସ୍ତ ମୀମାଂସା ସେ ଲାଭ କରିପାରିବେ। ଏବଂ ଏଇ 5 ଖଣ୍ଡ ବହି ତାଙ୍କର ଏବଂ ସେଥିରେ ଏଇ ଯେଉଁ ଲୋକ ପାଇଁ, ଲୋକମାନଙ୍କ ସୁବିଧା ପାଇଁ ଏବଂ ସନାତନ ଧର୍ମ ପ୍ରଚାର ପାଇଁ, ଭାରତରେ ଋଷିମାନଙ୍କର ପ୍ରସ୍ତୁତି ପାଇଁ, ଯେମିତି ଋଷି ମାନେ ଗୁରୁ ପରମ୍ପରା, ଗୁରୁ ସୃଷ୍ଟି ହେବେ, ସେଇଥିପାଇଁ ଆସାମର କୋକଡ଼ାମୁଖ ଠାରେ ଆଶ୍ରମ ପ୍ରତିଷ୍ଠା କଲେ। ସେଟା ମଠ ଗୋଟେ ଆସାମ ବଙ୍ଗୀୟ ସାରସ୍ୱତ ମଠ। ସେଇଠି ସେ ତାଙ୍କର ନିଜର ସମସ୍ତ ଶକ୍ତି ଦେଇ ସେଠାରେ ମଠ ପ୍ରତିଷ୍ଠା କଲେ ଏବଂ ମଠକୁ କହିଲେ ଯେ ମଠକୁ ଯିଏ ରକ୍ଷା କରିବ ସେ ଜାଣିକି ମୋର ସବୁଠୁ ଆଦରଣୀୟ ହେବ। ତାପରେ ଆର୍ଯ୍ୟ ଦର୍ପଣ ଗୋଟେ ପତ୍ରିକା ପ୍ରକାଶ କଲେ ଯେ ଆର୍ଯ୍ୟ ସଂସ୍କୃତିର ବାହକ ହେବ। ଚାରୋଟି ବିଭାଗୀୟ ଆଶ୍ରମ କଲେ, ସମସ୍ତ ଭକ୍ତଙ୍କ ସାଙ୍ଗରେ ମିଳିତ ହେଲେ। ବହୁତ ରହିଲା ପରେ ତା